ସୁପ୍ରଭାତ ପିଲାମାନେ, ଆଜି ଆମେ ଦେଖିବା ଜାପାନ ଅନୁଭୂତି ବିଷୟଟିକୁ ଦେଖିବା। ଏହାର ଲେଖକ କିଏ କହିଲ? ସନାତନ ପଣ୍ଡା। ସନାତନ ପଣ୍ଡା ଜଣେ ଶିଶୁ ସାହିତ୍ୟିକ ଭାବରେ ତାଙ୍କର ନାମ ବିଖ୍ୟାତ। ସେ ଅନେକ ଶିଶୁ ସାହିତ୍ୟ ଲେଖିଛନ୍ତି। ତାଙ୍କର ଜନ୍ମ ଥିଲା 1965 ମସିହା ଜୁଲାଇ ମାସ 20 ତାରିଖରେ। ଆଉ ସେ କ'ଣ ପିଲାଙ୍କ ମନକୁ ଛୁଇଁଲା ଭଳି ବହୁତ ଲେଖାଲେଖି କରିଛନ୍ତି। ସେ ଭିତରେ ହେଲା ମୀନା ବଜାର, ଶିଶୁ ଲେଖା, ଫୁଲଝରି, ଆଉ କୁହୁକ ମନ୍ତ୍ର, ମୋ ସ୍ୱପ୍ନ ମୋ ସ୍କୁଲ, ବୋଉ ମୁଁ ସ୍କୁଲ ଯିବି, ଏମିତି ପ୍ରଭୃତି ବହୁତ କ୍ଷୁଦ୍ର କ୍ଷୁଦ୍ର ମାନେ ଛୋଟ ଛୋଟ ଗଳ୍ପ ଶିଶୁମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ଲେଖିଛନ୍ତି। ସେଇ ବିଷୟଟି ଲେଖିଛନ୍ତି ଜାପାନ ଅନୁଭୂତି। ମାନେ ସେ ଜାପାନକୁ ଥରେ ବୁଲିବା ପାଇଁ ଯାଇଥିଲେ। ଜାପାନ ଯାଇ ତାଙ୍କର ଅନୁଭୂତି କ'ଣ ହେଇଥିଲା, ସେଇଠି ଏଇଟା ସେ ବର୍ଣ୍ଣନା କରିଛନ୍ତି। ଜାପାନ ଅନୁଭୂତି କ'ଣ କରିଛନ୍ତି ସେ? ଏକ ଏଇଟା ଭ୍ରମଣ କାହାଣୀ। ଲେଖକ ଜାପାନ ଭ୍ରମଣ ସମୟରେ ସେଠି ଯେତେବେଳେ ଯେଉଁ ଜାପାନରେ ଯାଇ ପହଞ୍ଚିଲେ, ସେଠିକାର ଶିକ୍ଷା ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା, ଦୋକାନ ବଜାର ଶୃଙ୍ଖଳା, କର୍ତ୍ତବ୍ୟ ସଚେତନତା, ସମୟାନୁବର୍ତ୍ତିତା ସବୁ ଏଇ ବିଷୟରେ ତାଙ୍କର ବିଭିନ୍ନ ଏଇ ବିଷୟରେ ସବୁ ବର୍ଣ୍ଣନା କରିଛନ୍ତି। ଜାପାନ ପଢ଼ିବା। ସୂର୍ଯ୍ୟୋଦୟର ଦେଶ ଜାପାନ, ସେଇ ଦେଶକୁ ଥରେ ଯିବା ଲାଗି ବହୁ ଦିନରୁ ମନରେ ଅଭିଳାଷ ଥିଲା। ଏଇଟା କିଏ କହୁଛନ୍ତି? ସନାତନ ପଣ୍ଡା ନିଜେ କହୁଛନ୍ତି ଯେ ଥରେ ସେ ଦେଶକୁ ବୁଲିଯିବା ପାଇଁ ମୋର ଭାରି ଇଚ୍ଛା ଥିଲା, ସୁଯୋଗ ମିଳିନଥିଲା। କଥାରେ କହନ୍ତି ମନ ଜାଣି ଫଳ, ଶେଷରେ ଦିନେ ସେଇ ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା କ'ଣ? 2009 ମସିହା ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। କିଏ କିଏ ଗଲେ? ତାଙ୍କ ବିଦ୍ୟାଳୟର କେତେକ ଛାତ୍ରଛାତ୍ରୀ ଆଉ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲେ। ହେଲା, କେବେ ଗଲେ? 2009 ମସିହା ଜୁନ୍ ମାସ 9 ତାରିଖ। ତାପରେ ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଥିଲା ପ୍ରଥମ ବିମାନ ଯାତ୍ରା ଥିଲା। ମାନେ ତାଙ୍କ ସହିତ ଯେଉଁ ଯାତ୍ରା କରୁଥିଲେ ଶିକ୍ଷୟିତ୍ରୀ ତାଙ୍କ ସୋନିଆ ଆଉ ଅନ୍ୟ ଛାତ୍ରଛାତ୍ରୀମାନେ, ଏଇଟା ମାନେ ପ୍ରଥମ ସେମାନେ ବିମାନ ଯାତ୍ରା ଥିଲା, ଉଡ଼ାଜାହାଜରେ ବସିବା ତାଙ୍କର ପ୍ରଥମ ଥିଲା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା, ବହୁତ ଆଗ୍ରହ ସମସ୍ତଙ୍କ ମନରେ ଥାଏ। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଜାପାନର ରାଜଧାନୀ କ'ଣ? ଟୋକିଓ। ଟୋକିଓ ନିକଟସ୍ଥ ନରିତା, ମାନେ ଟୋକିଓ ପାଖରେ ଥିବା ନରିତା ବିମାନ ବନ୍ଦର, ଯେଉଁଠି ବିମାନ ବନ୍ଦର ଓହ୍ଲାଇବ ସେଇ ବିମାନ ବନ୍ଦର ନାଁ ହେଲା ନରିତା। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା ହେଇଥାଏ, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3ଟା ବାଜି 30 ମିନିଟ୍। ଏହାର କାରଣ କ'ଣ କହିଲ ଦେଖିବା? ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହେଇଥାଏ। ଆମର ଯେତେଟା ବାଜିଥିବ ତାର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହେଇଥାଏ। ମାନେ ସୂର୍ଯ୍ୟୋଦୟ କ'ଣ? ସୂର୍ଯ୍ୟ ଉଦୟ ହୋଇଥାନ୍ତି। ଆମ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ତାପରେ ତାଙ୍କୁ ସ୍ୱାଗତ କରିବା ପାଇଁ କିଏ ଥିଲେ ଅପେକ୍ଷା କରିଥିଲେ? କେଉଁମାନେ? ଜାପାନର ସଂଯୋଗମାନେ, ସଂଯୋଜକମାନେ, ଯେଉଁମାନେ ସଂଯୋଗ କରନ୍ତି, ସଂଯୋଜକ ଆଉ ବା ସଂଯୋଜିକା। ବସ୍ ଯୋଗେ କ'ଣ କଲେ? ଗୋଟିଏ ବସ୍ରେ ଟୋକିଓର ଏକ ହୋଟେଲ ଅଭିମୁଖେ ଫାଷ୍ଟ ସେମାନେ ଗୋଟେ ହୋଟେଲ ଆଗକୁ, ହୋଟେଲ ଆଡ଼କୁ ଆଗେଇଲେ, ଅଭିମୁଖେ ଆଡ଼କୁ ଅଗ୍ରସର ଆଗେଇବା। ଟୋକିଓର ରାସ୍ତାଘାଟ ଯିବା ସମୟରେ ସେ ଦେଖୁଥାନ୍ତି, ଲକ୍ଷ୍ୟ କରୁଥାନ୍ତି, ଟୋକିଓର ରାସ୍ତାଘାଟ ପୁରା ଚକଚକ ଦେଖାଯାଉଥାଏ। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉନଥାଏ। ସବୁ ଲେଖକ କିଏ ଗୋଟେ ଦେଖୁଥାନ୍ତି, ଲେଖକ ସବୁ ଲକ୍ଷ୍ୟ କରିକି ଗୋଟେ କହୁଥାନ୍ତି, ଦେଖୁଥାନ୍ତି। ଟୁକୁରା କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିନଥାଏ, ମାନେ ଛୋଟ କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିନଥାଏ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉନଥାନ୍ତି। ମାନେ ଯିଏ ମ୍ୟୁନିସିପାଲିଟିରେ ଆମର ଏଠି ଦେଖିଛ, ସକାଳ ହେଲା ମାନେ ଝାଡ଼ୁଦାର ସବୁ ଝାଡ଼ୁ ଧରିକି ଖରକନ୍ତି। ସେଠି କିନ୍ତୁ ସେମିତି କେହି ବି ସକାଳ ହେଲେ ବି ସୁଦ୍ଧା କେହି ଝାଡ଼ୁଦାର ଦେଖାଯାଉନଥାନ୍ତି। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରିଚକିଆ ଯାନରେ ଯାଉଥାନ୍ତି। ଏପରିକି କୋଟ୍ ଟାଇ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଲାଇ ଯାଉଥିବାର ଦେଖିଲୁ। ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ, ସେହି ବିଷୟରେ ଆମେ ପରସ୍ପର କଥା ହେଉଥାଉ। ଜାପାନର ରାସ୍ତାର ଛକ ସ୍ଥାନମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଜାପାନର ଯେଉଁ ଟ୍ରାଫିକ୍ ଜାଗାରେ ଟ୍ରାଫିକ୍ ପୋଲିସ ନଥାନ୍ତି। କ'ଣ ଥାନ୍ତି? ତାଙ୍କର ସେଇ ପଦଚାରୀମାନଙ୍କୁ ଆଉ ଯାନବାହନମାନଙ୍କୁ ଟ୍ରାଫିକ୍ରେ ନିୟନ୍ତ୍ରଣ କରିବା କିଏ ଥାଏ? ଟ୍ରାଫିକ୍ ଲାଇଟ୍ ଥାଏ। ସେଇ ଲାଇଟ୍ର ସଂକେତ ଅଛି ସବୁ, ନାଲି ଲାଇଟ୍, ରେଡ଼୍ ଲାଇଟ୍ ଆଉ ୟେଲୋ ଆଉ ଗ୍ରୀନ୍, ଏମିତି ତିନିଟା ରଙ୍ଗର ଲାଇଟ୍ ଅଛି। ସେଇ ଅନୁସାରେ ସେମାନେ ଲୋକ ସବୁ ଜାଣିଯାଇଛନ୍ତି। ସେଇ ଅନୁସାରେ ସେମାନେ ଟ୍ରାଫିକ୍ ଏପଟ ସେପଟ ହୁଅନ୍ତି। ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ, ସେଠି ପୋଲିସ ଦରକାର ହୁଏନି। ଟୋକିଓ ସହରର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜରକୁ ଆସିନଥିଲା। ଦେଖ, ଏଠି ବି ସେ ଲେଖିଛନ୍ତି ଯେ କେଉଁଠି ବି କୌଣସି ଟ୍ରାଫିକ୍ ଛକରେ ଟ୍ରାଫିକ୍ ପୋଲିସ ନିୟନ୍ତ୍ରଣ କରୁନଥିଲେ। ଏଥିରୁ ଜଣାପଡ଼ୁଥିଲା ଜାପାନୀମାନେ କେତେ ଶୃଙ୍ଖଳିତ। ଏଥିରୁ ଜଣାପଡ଼ୁଥିଲା ସେ ଟ୍ରାଫିକ୍ ଲାଇଟ୍ ଦେଖିକି ସେମାନେ କେତେ ଶୃଙ୍ଖଳିତ, ସେମାନେ ଶୃଙ୍ଖଳାରେ କେତେ ସେ ଯିବା ଆସିବା କରୁଛନ୍ତି। ଏତିକି ଆଜି ଆମେ ଦେଖିବା। ୟା ପରେ ଏଇ ବିଷୟ ଭିତରେ ତୁମେ ଏଇଟାକୁ ଆଉ ଥରେ ପଢ଼ି ନେଇଯିବ। ଆଉ ଦେଖିବା କିଛି ଅର୍ଥ ଲେଖା ହେଇଛି। ଉତ୍କଣ୍ଠା କହିଲେ କ'ଣ? ଆଗ୍ରହ ବା ଉଦ୍ବେଗ। ସୂର୍ଯ୍ୟୋଦୟ କହିଲେ ସୂର୍ଯ୍ୟ ଉଦୟ। ଆଉ ଅଭିଳାଷ କହିଲେ ଇଚ୍ଛା, ଅଭିମୁଖେ ଆଡ଼କୁ ଅଗ୍ରସର ଆଗେଇବା। ପଦଚାରୀ ଯେ ପାଦରେ ଚାଲି ଚାଲିଯାଏ ତାକୁ ପଦଚାରୀ କୁହାଯାଏ। ନିୟନ୍ତ୍ରକ ଯିଏ ନିୟନ୍ତ୍ରଣ କରେ। ସେଭଳି ଦେଖିବା ଏକ ପଦରେ ପ୍ରକାଶ କେତେଟା କରୁଛି ହେଲା। ଯିଏ ସଂଯୋଗ କରେ ତାକୁ ସଂଯୋଜକ କହନ୍ତି। ଯିଏ ପରିଚାଳନା କରେ ପରିଚାଳକ। ଯିଏ ଶିକ୍ଷାଦାନ କରେ ଶିକ୍ଷକ। ଯିଏ ପାଦରେ ଚାଲି ଚାଲି ଯାଏ ତାକୁ ହେଲା ପଦଚାରୀ। ନିୟନ୍ତ୍ରକ ଯିଏ ନିୟନ୍ତ୍ରଣ କରେ। ଯିଏ ପରିଶ୍ରମ କରେ ପରିଶ୍ରମୀ। ଆଉ ଏଇ ଯେତିକି ପଢ଼ା ହେଲା ତା ଭିତରୁ କିଛି ପ୍ରଶ୍ନର ଉତ୍ତର କରିବ। ଜାପାନ କେଉଁ ଦେଶ ନାମରେ ନାମିତ? ତାକୁ କେଉଁ ଦେଶ କୁହାଯାଏ? ସୂର୍ଯ୍ୟୋଦୟର ଦେଶ କୁହାଯାଏ। ଜାପାନର ରାଜଧାନୀର ନାମ କ'ଣ? ଏଇନା ପଢ଼ିଲେ ଆମେ, ଜାପାନର ରାଜଧାନୀର ନାମ ଟୋକିଓ। ଜାପାନର ଟ୍ରାଫିକ୍ ବ୍ୟବସ୍ଥା କିପରି? ତାଙ୍କର ଲାଇଟ୍ ହେଲା, ଲାଇଟ୍ର ସଂକେତ ହେଲା ଗୁରୁତ୍ୱପୂର୍ଣ୍ଣ। ଆଉ ସେଠି ଟ୍ରାଫିକ୍ ପୋଲିସ ନଥାନ୍ତି। ହେଲା, ଏତିକି ଆଜି ଏତିକି ପ୍ରଶ୍ନର ଉତ୍ତର କରିକି ମୋ ପାଖକୁ ପଠାଇବ। ରହିଲି, ଧନ୍ୟବାଦ।